ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ଚ୍ୟାନେଲରେ। ତେବେ ଦର୍ଶକ ବନ୍ଧୁ, ବିନା ପିଆଜ ରସୁଣରେ କେମିତି ଝଟପଟ ବନେଇ ପାରିବେ ମୁଗ ଡାଲି ଖିଚୁଡ଼ି ନେଇକି ଆସିଛି ଭିଡ଼ିଓଟି। ଆଶା କରୁଛି ନିଶ୍ଚିତ ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ତେବେ ଚାଲନ୍ତୁ ଭିଡ଼ିଓଟା ଆରମ୍ଭ କରିନେବା। ତେବେ ଦର୍ଶକ ବନ୍ଧୁ, ଏଇଟା ହେଉଛି ପୁରା ସାଧା ଆଉ ବହୁତ ଶୀଘ୍ର ହେଇଯିବ, ପ୍ରେସର କୁକରରେ ହେଇଯିବ। ତ ଏହା ପାଇଁ ଦରକାର ମାନେ ମୁଁ ନେଇଛି ଏଠି ଗୋଟେ ଗିନା ଚାଉଳ, ଅରୁଆ ଚାଉଳ ବା ବସୁମତୀ ଚାଉଳ, ଆଉ ଗୋଟେ ଗିନା ନେଇଛି ମୁଗ ଡାଲି, ଯେଉଁଟାକି ଫାଳ ମୁଗ ଡାଲି ଚୋପା ଛଡ଼ା, ହଳଦୀ, ଲୁଣ ସ୍ୱାଦ ଅନୁସାରେ, କିଛି ଗାଜର କଟା, 4-5ଟା ଗୋଟା କାଜୁ, 3-4ଟା ଲବଙ୍ଗ, ଡାଲଚିନି, ଗୁଜୁରାତି ମୁଞ୍ଜି ନେଇଛି ମୁଁ, ଆପଣ ଗୋଟା ଗୁଜୁରାତି ନେଇପାରନ୍ତି, ତେଜପତ୍ର ଦିଟା, କିଛି ଆଳୁ କଟା ଆଉ ଅଦା ଘଷା, ହିଙ୍ଗୁ, ଗୋଟା ଜିରା ଆଉ ଦେଶୀ ଘିଅ। ଆପଣ ଚାହିଁଲେ ଏଠି କଞ୍ଚା ଲଙ୍କା ବା ଶୁଖିଲା ଲଙ୍କା ନେଇପାରନ୍ତି। ତ ଆଉ ରାନ୍ଧିବା ପାଇଁ ଆମକୁ ପାଣି ଦରକାର, ତ ପାଣି ମୁଁ ପାଖରେ ରଖିଛି। ତ ପ୍ରେସର କୁକରରେ ବନେଇବା, ସେଥିପାଇଁ ପ୍ରେସର କୁକର ମୁଁ ପ୍ରଥମେ ଗରମ କରିନେଉଛି ଆଉ ସେଠି ଗୋଟେ ଚାମଚ ଆଡ଼୍ କରୁଛି ଘିଅ। ତ ଦର୍ଶକ ବନ୍ଧୁ, ଏଥିରେ ଆପଣ କଞ୍ଚା ଗାଜର କଟା, ଆଳୁ କଟା ବି ପକାଇ ପାରନ୍ତି, କିନ୍ତୁ ମୁଁ ହାଲକା ତାକୁ ଫ୍ରାଏ କରିକି ରଖିଛି। ଆପଣ ଚାହିଁଲେ ମଧ୍ୟ ଫ୍ରାଏ କରିପାରନ୍ତି। ତ ଏବେ ଆମର ଘିଅ 2 ଚାମଚ ଦେଇଦେଲି ମୁଁ। ଘିଅ ଧୀରେ ଧୀରେ ଗରମ ହେଇ ଆସୁଛି। ତ ଏଇଟା ଆପଣ ସାଧା ବନେଇ ପାରିବେ, କେବେ ବି ଖାଇପାରିବେ ଆଉ ବହୁତ ଶୀଘ୍ର ହେବ, ପ୍ରେସର କୁକରରେ ହେଇଯିବ ଫଟାଫଟ, ମାନେ ବେଶୀ କିଛି ଇନଗ୍ରିଡ଼ିଏଣ୍ଟସ୍ ବି ଦରକାର ନାହିଁ। ଆଉ ମୁଗରେ ମଧ୍ୟ ନେଇଛି ମୁଁ, ଚୋପା ଛଡ଼ା ମୁଗ ନେଇଛି, ଆପଣ ଚାହିଁଲେ ଚୋପା ଲଗା ବି ନେଇପାରନ୍ତି। ତ ଘିଅ ଆମର ଗରମ ହେଇ ଆସିଲାଣି। ଘିଅ ଗରମ ଆସିଲେ ଆମେ ଆଡ଼୍ କରିବା ଏଠି ତେଜପତ୍ର, ଲବଙ୍ଗ, ଗୋଟା ଜିରା, ଶୁଖିଲା ଲଙ୍କା ବି ଦେଇପାରନ୍ତି। ମୁଁ ଏଠି ଆଡ଼୍ କରୁନି, ସ୍କିପ୍ କରୁଛି। ଘିଅ ଏଠି ମୁଁ 2ରୁ 3 ଚାମଚ ନେଇଛି। ଘିଅ ଗରମ ଆସିଲାଣି, ଆଡ଼୍ କଲି ତେଜପତ୍ର, ଗୋଟେ ଜିରା ଗୋଟେ ଚାମଚ, ଆଉ ଆମର ଯେଉଁ ଲବଙ୍ଗ, ଡାଲଚିନି, ଗୁଜୁରାତି ମୁଞ୍ଜି ନେଇଛି ମୁଁ, ଆଡ଼୍ କରିଦେଲି। ଆଉ ଟିକେ ଫ୍ରାଏ ଆସିଲେ ଅଦା ଘଷା ଯେଉଁ ରଖିଥିଲି ତାକୁ ମଧ୍ୟ ଆଡ଼୍ କରିଦେବା। କାଜୁ ଯେଉଁ 4-5ଟା ରଖିଥିଲି ସେଥିରୁ ମଧ୍ୟ ଆଡ଼୍ କରିଦେଲି ଆଉ ତାକୁ ଟିକେ ଫ୍ରାଏ କରିନେବା। ଫ୍ରାଏ ହେଇସାରିଲା ପରେ ଆମର ଯେଉଁ ଧୁଆ ଅରୁଆ ଚାଉଳ ଓ ମୁଗ ଅଛି ତାକୁ ଆମେ ଆଡ଼୍ କରିଦେବା। ଆଉ ଚାଉଳ ଆଉ ମୁଗକୁ କିଛି ସମୟ ଫ୍ରାଏ କରିନେବା, ଯେପର୍ଯ୍ୟନ୍ତ ଚାଉଳ ଭାଙ୍ଗି ନଯିବ ମଝିରୁ ସେ ପର୍ଯ୍ୟନ୍ତ ଆମେ ଫ୍ରାଏ କରିନେବା। ଚାଉଳ ଆଉ ମୁଗ ଆମର ଭଲ ଭାବରେ ଫ୍ରାଏ ହେଇଗଲା। ଏଥର ମୁଁ ଆଡ଼୍ କରୁଛି ପାଣି। 3 ଗିନା ପାଣି ନେଲି ମୁଁ, କାହିଁକିନା କିଛି ପାଣି ତ ଉଡ଼ିଯିବ ବାଷ୍ପ ହେଇକି। ତ ଏଠି ଲାଷ୍ଟରେ ଆଡ଼୍ କରୁଛି କିଛି ଗୁଜୁରାତି ମୁଞ୍ଜି। ତାପରେ ଏଡ଼୍ କରିବା ଯେଉଁ ଫ୍ରାଏ କରିକି ରଖିଥିଲି ଗାଜର ଆଉ ଆଳୁ। ଆପଣ ଯଦି ଚାହାନ୍ତି କଞ୍ଚା ବି ପକାଇ ପାରିବେ, ନହେଲେ ଟିକେ ବାସ୍ନା ହୁଏ କଞ୍ଚାଳିଆ, ସେଥିପାଇଁ ମୁଁ ହାଲକା ଫ୍ରାଏ କରିନେଇଛି ଆଉ ତାକୁ ଏଡ଼୍ କରିଦେଲି। ଏବେ ଏଡ଼୍ କରିବା ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ। ବାସ୍, ଏବେ ଆମେ ଭଲ ଭାବରେ ମିକ୍ସ କରିନେବା। ଆମର ଗୋଟେ ସିଟିରେ ମୁଗ ଡାଲି ଖିଚୁଡ଼ି ରେଡ଼ି ହେଇଯିବ। ଲାଷ୍ଟରେ ଏଡ଼୍ କରୁଛି ଗୋଟେ ପିଞ୍ଚ ହିଙ୍ଗୁ। ହିଙ୍ଗୁ ଖାଦ୍ୟକୁ ହଜମ କରିଥାଏ, ତା ସହିତ ବହୁତ ସୁନ୍ଦର ବାସ୍ନା ମଧ୍ୟ ହୁଏ। ତ ଦେଖିପାରୁଥିବେ, ଏବେ ମୁଁ କୁକରକୁ ବନ୍ଦ କରିକି ରଖିଦେଉଛି। ପ୍ରଥମେ ତ ଟିକେ ହାଇ ଫ୍ଲେମ୍ରେ ଦେବା, ତାପରେ ଯେତେବେଳେ କିଛି ସମୟ ପରେ ତାକୁ ଆମେ ମିଡ଼ିୟମ୍ ଫ୍ଲେମ୍ କରିଦେବା। ତାପରେ ଗୋଟେ ସିଟି ଆସିଲେ ଆମର ରେଡ଼ି ହେଇଯିବ ମୁଗ ଡାଲି ଖିଚୁଡ଼ି, ଝଟପଟ ଆଉ ସାଧା ମଧ୍ୟ, ଉପାସ ବ୍ରତରେ ଖାଇବା ପାଇଁ ବହୁତ ଟେଷ୍ଟି ମଧ୍ୟ ଆଉ ହେଲ୍ଦି ମଧ୍ୟ। ତେବେ ଆମର ରେଡ଼ି ହେଇଯାଇଛି। ତ ମୁଗ ଡାଲି ଖିଚୁଡ଼ି ସହିତ ଡାଲମା ଯେକୌଣସି ଉପାସ ବ୍ରତରେ ଖାଇବା ପାଇଁ ବହୁତ ଭଲ ଲାଗେ। ଆପଣ ମଧ୍ୟ ଏମିତି ବନାନ୍ତୁ ଆଉ ଖାଆନ୍ତୁ। ଏ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ନୂଆ ଭିଡ଼ିଓ ସହିତ। ନମସ୍କାର, ଜୟ ଜଗନ୍ନାଥ।